You know basically ସେ କାହାଣୀଟା ରହିଯାଇଛି, ଗୋଟେ କୁହନ୍ତିନି, ଗୋଟେ ରେକର୍ଡ଼ର ଛୁଞ୍ଚିଟା ଭାଙ୍ଗି ଯାଇଛି ଲୋକଙ୍କ ପାଖରେ। ସୋ ମୋତେ ଲାଗୁଛି, ଜାଣିଛ ନା, ନୂଆ ପିଲାମାନେ ଯେଉଁମାନେ, ମୁଁ ବାରମ୍ବାର ଜବାବ ଦିଏ ବି ଦିଏ ଯେ ଯେଉଁମାନେ ଆପଣମାନେ ସିନେମା ଦେଖିକିରି ଜବାବ ଦିଅନ୍ତୁ, ଦେଖିକିରି ଗାଳି ଦିଅନ୍ତୁ। ଏ ଯେଉଁ ମାନେ ଶୁଣା କଥା, ଉଡ଼ା କଥା, କପି ପେଷ୍ଟ, କପି ପେଷ୍ଟ, କପି ପେଷ୍ଟ, ତମ କଥା ଗୁଡ଼ା ବି କପି ପେଷ୍ଟ ହେଇଗଲାଣି। ତ ନୂଆ କଥା କିଛି କୁହ। ଯଦି କିଛି ଅଲଗା ଚିନ୍ତନ ଭାବିଛ କି ସିନେମା କନସେପ୍ଟ ଭଲ ନାହିଁ, କେଉଁ ବି ତାକୁ ଡିଟେଲ୍ସରେ ଆପଣମାନେ କୁହନ୍ତୁ। ଆମେମାନେ ଶୁଣିବା ଲାଗି ସମସ୍ତେ ରାଜି ଅଛୁ, କାହିଁକିନା ଆମକୁ ବି ଦରକାର ଇନପୁଟ୍ସ। ବଟ୍ ସେ ବିଷୟରେ ପରେ ପରେ କଥା ହେବା। ମୋ ଫିଲ୍ମ ଯେଉଁଟାକି ସିଦ୍ଧାର୍ଥ ଟିଭିର 31st ଅବଦାନ ଆପଣଙ୍କ ପାଇଁ ଗୋଟେ ମିସ୍। ହଁ।
ଏଥିରେ ଆପଣ ବହୁତ ମାନେ ଏତେ କ୍ୟୁଟ୍ ଦେଖାଯାଉଛନ୍ତି, ସାଲୱାରରେ ମସ୍ତ ଲାଗୁଛନ୍ତି।
ହଁ, ଏଇଟା ଗୋଟେ ମଡର୍ଣ୍ଣ ୱାର୍କିଂ ମଦର। ସୋ ସେଥିଲାଗି ସଲୱାର କମିଜ। ମୋ ଡିରେକ୍ସନ୍ ସେମିତି, ଡାଇରେକ୍ଟର ସେମିତି ପରସେପସନ୍ ଦେଖିଲେ ଯେ ଏଇଟା ପୁରା ମଡର୍ଣ୍ଣ ବ୍ୟାକଗ୍ରାଉଣ୍ଡର ମଦର ହେବା ଦରକାର, କାହିଁକିନା ସେ ମାଆଟା ହିଁ ବେଶୀ ପେସ୍କି, ବାପାଟା ବହୁତ ଭଲ, ଶାନ୍ତ, କିଛି ନାହିଁ ତାର, କିଛି ଚିନ୍ତା ନାହିଁ, ତମେ ଚୁପ୍ ରହିଲ, ସେଇ ଟାଇପ୍ର ମଦର। ତ ଫିଲ୍ମଟା ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନ୍ ବାପି ଭାଇ ଦେଇଛନ୍ତି। ଆଣ୍ଡ ଡିରେକ୍ସନ୍ ଆପଣ ଜାଣିଥିବେ, ପ୍ରଡକ୍ସନ୍ ତ ସୀତା ଭାଇନା ଆଉ ନମିତା ଭାଉଜ କରିଛନ୍ତି। ମ୍ୟୁଜିକ୍ ଅସଦ ନିଜାମ, ୱାନ୍ସ ମୋର୍ ଅଗେନ୍, ମୋର ସେକେଣ୍ଡ ଏଇଟା ତାଙ୍କ ଫିଲ୍ମ ମୁଁ ଯେଉଁଥିରେ ଅଛି। ଆଣ୍ଡ ଷ୍ଟାରିଂ ଜ୍ୟୋତି ଆଣ୍ଡ ଶୀତଲ ଅଛନ୍ତି, ଆଣ୍ଡ ସାତ୍ୱକୀ ଭାଇନା ମୋ ଅପୋଜିଟ୍ରେ ଅଛନ୍ତି, ସିନିୟର ଆକ୍ଟର ପ୍ରତିଭା ଆପା ଅଛନ୍ତି। ସୋ ଆମେ ମାନେ ଏଇଟା ଗୋଟେ ବହୁତ ମ୍ୟୁଜିକାଲ ଲଭ୍ ଷ୍ଟୋରି। ମୁଁ ଆପଣମାନଙ୍କୁ କିଛି ଆଉ ଅଲଗା ଇଏ ଦେବିନି। It is a musical love story. ଯେଉଁମାନଙ୍କୁ ମ୍ୟୁଜିକାଲ ଲଭ୍ ଷ୍ଟୋରି ଭଲ ଲାଗେ, ସେମାନେ ଆସିକି ଥିଏଟରରେ ଦେଖନ୍ତୁ।